ସଖା, କୁଜନ ଲୋକକୁ ସୁଜନ ମିଳାଇ ମୂର୍ଖକୁ ନ ରୁଚେ ବେଦ। ଆହା ବିଟପି ସ୍ତ୍ରୀକୁ ପତି ନ ରୁଚଇ ରମ୍ଭା କି ଜାଣେ କୂଳ ସ୍ୱାଦ। ବାବୁରେ, କୁଜନ ଲୋକକୁ ସୁଜନ ମିଳାଇ ମୂର୍ଖକୁ ନ ରୁଚେ ବେଦ। ମୂର୍ଖକେ ପୁରାଣଟେ ଧରେ ଦେବାର ଦୁଇ ପଦ ବୁଝାବଲେ ସେ କାଣା ଜାଣିଛେ ବୁଝାବା।
ସବୁ ଫଟୋ ଦେଖବା।
କୁଜନ ଲୋକକୁ ସୁଜନ ମିଳାଇ ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀକୁ ପତି ନ ରୁଚେ ରମ୍ଭା କି ଜାଣେ କୂଳର ସ୍ୱାଦ। ଯେଉଁ ସ୍ତ୍ରୀ ବିଟପି ଜନ୍ମ ହେଇଥିସି ତାକେ ପତିବ୍ରତା ନାଇଁ ଅଟନ୍। ଆମେ ଦୁତି ଘରେ ଗୋଟେ କଥାଟେ ପଚରାମା ପିଲା ନାଇଁ କିଣି। ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୋର ଜନ୍ମ କର୍ମର ରୀତି, ଆଗ ମାତା ପିତା ନାମ କହ ବୁଝାଇ, କେଉଁ ଗ୍ରାମରେ ଜନ୍ମ ଥିଲୁ ହୋଇ ଗୋ, କିଏ ତୋର ପତି ଅଟଇ, ଆଗ ପିତା ମାତାଙ୍କର ନାମ କହିଦେବ ମତେ, କାହାର ଜନ୍ମ ଗୋ ଦୂତିକା ଦୁଇ ପାଇଛ ସନ୍ତାନ। ଆଗ ଆମର ପଚାରନ୍ତି ନନ୍ଦର ବେଳା ଦୂତି ବଳି ନାମ କିଏ ତତେ ଦେଲା, କେଉଁ ଗ୍ରାମରେ ଜନ୍ମ ହେଇଛ ଆଗ କହେ ତୁ ସମାଚାର। ଆଗ ଗୋଟି ଗୋଟି କରି ବୁଝାଇ କହିବ, ଶୁଣିବେ ସୁଜ୍ଞାନୀ ନରକ ଶୟନୀ, ତେବେ ପ୍ରତ୍ୟୟ ଯିବି ମୁଇଁ ଗୋ। ବାବୁରେ, ଦୂତି ଘରକେ କହ, ଯଦି ଆମର ଦୂତି ଗୋପପୁରେ ତ ଆଠଟା ଦୂତି ଅଛନ୍, ସେ ଆଠଟା ଦୂତିରୁ ତାପରେ ହଉଛନ୍ ସ୍ୱୟଂ ଦୂତିକେ ଆମେ ଡାକିଛୁ। আর ଯଦି ବି ଆଇଛ ତମେ ସ୍ୱୟଂ ଦୂତି, ତୁମର ମା ବୁଆ କିଏ, ତୁମେ କେନେ ଜନ୍ମ ହେଲ, ତୁମର ହଜବେଣ୍ଡ କାହିଁ
ତମର
ହଁ, ତୁମର ପତି ନା କାଣା, ଆରେ ତମେ ଯଦି ବିହା ବରପନ୍ତ ହେଇଛ ହେଲେ ଛୁଆ ପୁତା କେତେଟା ହେଲେ, ସେ ଛୁଆ ମାନଙ୍କ ନା କାଁ କାଣା?
ଇଏ ମା, ଦେଖୁଛ ପିଲାର ଡାଉଟ। ଇ କଥାବାର୍ତ୍ତା କହିଦେଲେ ତମେ ବିଶ୍ୱାସ କରବ?
ସିଓର।
ତମକୁ କଲେ ନା।
ଦେଖୁଛ ତ, ବିଶ୍ୱାସ ନାଇଁ କରବାର ଗୋ।
ବିହା କାଁ ତିନି ହେବାର ତାହେଲେ ବୋଲଛୁ?
ହଏ ହେ। ମୁଁ ହେନ୍ତା ବୋଲୁଥିଲି ବୋ।
ନାଇଁ ନାଇଁ ନାଇଁ, ହେଲେ ନା।
ତୋର ଆଖି ନାଇଁ ଦିଶବାର କାଁ ଗୋ?
ହେଲେ ନ ନି ଦେଖିପାରି।
ହେନ୍ତା ହେଲେ ମନ ଧ୍ୟାନ ଦେଇକିରି ଶୁଣ ନା ଗୋ ମାମୁଁ।
କହ କହ।
ଆଗ ଦୂତିକା ବୋଲନ୍ତି ନନ୍ଦ ଦୁଲାଲ ମାତା ପିତା ଗୃହସ୍ଥ ପୁଛିଲ ଶରଧା ଅଟଇ ମହରି ମାତା ହେ ବିଶ୍ୱ ଅଟଇ ପିତା ଗୋ ଭୈରବ ଅଟଇ ପତି। ଦେଖୁଛୁ, ମୁଇଁ ଏଥି ଲାଗି ନାଇଁ କୁଆ ବୋଲୁଥିନି
ଯେ କାଁ ହେଲା ଆଜି ଚଲୁଛି ଆଜିକାଲି।
ଚଲୁଛେ।
ହଁ, ଯଦି ନିଜର ମନୋଜ ନାଇଁ ନ କେନାରେ ଯାଇଛେ, ଯଦି ଗ୍ରୁପ ବାଲା ଆସିଲା କାଲକେ ପଇସା ପାଇବ ତମେ ବୋଲେ ଘାକେ ନ ଲେଖିଦେଇ ବୋଲବା, ଠୁକି ଦେବା।
ବାହାରକେ ଯାଇଛେ। ଟପକର ଧରବ ବୋ।
ଯେ କେନ ଶୁଣୁଛ ସେମାନେ।
ଆରେ ଲେଖବାର ଲେଖିଦେଲେ ଖାଲି ଆସି ନା ନି ଜାଣିଥିଲେ କେନ୍ତା କି ଲେଖବୁ?
ଅମକା ବୋଲିକି ନି ଲେଖନ ହେଟା।
ହଁ,
ହଁ, ବନେ ଟିକେ ନା ଧରି ଯାଉଛୁ।
ଦେଖୁଛୁ ଗୋ, ଦେଖୁଛୁ। ଆଗ ଭୈରବ ଅଟଇ ପତି ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ତୁମ ଠାରେ ମୋର ଭକ୍ତି ଦୀନ ବନ୍ଧୁ ଗୋ, ତୁମ ଠାରେ ମୋର ଭକ୍ତି। ଆଗ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ବେନି ସୀତାରେ ଦୂତି ଗଣିତା ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ ଉଦବ ଖଲ୍ୟକାର ମହାମେରୁଗ ପାଣ୍ଡବଙ୍କ ରକ୍ଷା ପାଇଁ। ଆର୍ ଖଲ୍ୟକାର ଯାଇ ବିବର ଖୋଲିଲା, ଇ ଖଲ୍ୟକାର ଯାଇ ବିବର ଖୋଲିଲା, ଖାଣ୍ଡବ ବନରେ ଯାଇ ଭାବ ଗ୍ରାହୀ ଗୋ ତୁମର ଆମର ଭାବ ଥାଏ। ମାମୁଁ ଗୋ, ମନ ଧ୍ୟାନ ଦେଇକିରି ଶୁଣୁଥ ବୋଲ।
କହ କହ।
ଆଗ ଦୂତି ନାମ ଦେଲା ରାଧିକା ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଆନନ୍ଦ ଚଲିଲେ ବୈକୁଣ୍ଠ ଧାମ ଗୋ ସାପ୍ୟ ଦେଇ ଚାଲିଗଲେ।
ହଁ,
ଆର୍ ମୁଇଁ ସେ ଅଟଇ ସୁବର୍ଣ୍ଣ ପିତୁଲା, ଆଗ ମୁଇଁ ସେ ଅଟଇ ସୁବର୍ଣ୍ଣ ପିତୁଲା, ଦୂତି ନାମ ଜନ୍ମ କଲା ନନ୍ଦର ବୋଲା ଗୋ କୁନାଏ ପଦ ଯୋଡ଼ିଲା।
ଉଆ ଉଆ।
ଆକ୍ଚୁଆଲି ମୋର ଦୂତୀ ଗୋ।
ବିଶ୍ୱାସ କଲ?
ହୟ ହୟ। ଆରେ ଧନୀ ଗରିବ ବଲି ବାରି ହେଉଛେ, ଆରେ ଜମିନ ଆସବାରେ ଫରକ ରହୁଛେ ଦ୍ୱନ୍ଦ୍ୱରେ ବିଧାତା।
କେନ୍ତା କରି? ଇଏ ମା।
ହେ ରାଧାକେ ପ୍ୟାର ନାଇଁ କରିଥିଲେ ଗୋ ଦୂତୀ ମୁଇଁ ବନେ ହେଇଥିତା।
ଆହା। ମନା କଲା ମାଂସୁ ମୋର କଥାଟା କେନ୍ତା?
ହେ ରାଇକେ ପ୍ୟାର ନାଇଁ କରିଥିଲେ ରେ ତତେ ଡାକବାର କେ ନାଇଁ ପଡ଼ିଥିତା।
ଆହା, କେଡ଼େ ଗୁଲଗୁଲା ନା ଗୋ।
ମୁଇଁ ବି କରିଛେ।
ଦୂତୀ ଗୋ, ମାଇକେ ଭଲ ପାଇତିନି, ଏତକି ରାତି ତମକୁ ଡାକତିନି।
ଉଆ ଉଆ। ସତ୍ କଥା, ସତ୍ କଥା।
ଆରେ ଧନୀ ଗରିବ ବଲି ବାରି ହେଉଛେ, ଆରେ ଜମିନ ଆସବାରେ ଫରକ ପଡୁଛେ ଦ୍ୱନ୍ଦ୍ୱରେ ବିଧାତା। ମାଇକେ ପ୍ୟାର ନାଇଁ କରିଥିଲେ ରେ ମୁଇଁ ତ ବନେ ହେଇଥିତା। ରାଇକେ ପ୍ୟାର ନାଇଁ କରିଥିଲେ ରେ ମୁଇଁ ତ ବନେ ହେଇଥିତା। ମାଇକେ ପ୍ୟାର ନାଇଁ କରିଥିଲେ ଗୋ ମୁଇଁ ବନେ ହେଇଥିତା। ଦୂତୀ ଗୋ, ଏକ ପର ଘରେ ରହସି ମୁଇଁ ରେ ସେ ତ ପରେ ବିଲ୍ଡିଂ ବାଲି।
ଉଆ ଉଆ।
ଚାଷୀ ଘରର ପରଜା ପିଲା ମୁଇଁ କକା ପାରବା ଚଲି। ଏକ ପର ଘରେ ରହସି ମୁଇଁ ରେ ସେ ତ ପରେ ବିଲ୍ଡିଂ ବାଲି। ଚାଷୀ ଘରର ପରଜା ପିଲାରେ କକା ପାରବା ଚଲି। ଏ ଦୁଦିନି ଆସତେ ଦର୍ପଣ ଦେଖେଇ ଛାଡ଼ିରେ ମତେ ପଲାବା। ବଡ଼ ଘର ଝିଅ ପଲକ ଛାଡ଼ିରେ ଖଟକା ଶୋଇ ପାରବା। ଆରେ ଭଙ୍ଗା ଘରେ ରାନୀ କାଚ କାୟନ। ଆରେ ଧନୀ ଚାରି କରି ପିଲା ନ ମାନ ଦ୍ୱନ୍ଦ୍ୱରେ ବିଧାତା। ହେ ରାଧାକେ ପ୍ୟାର ନାଇଁ କରିଥିଲେ ରେ ମୁଇଁ ତ ବନେ। ମାଇକେ ପ୍ୟାର ନାଇଁ କରିଥିଲେ ଗୋ ଦୂତୀ ବନେ ହେଇଥିତା। ଦୂତୀ ଗୋ, ତୁମେ আর କିଛି କେ ନାଇଁ ଭାବ, ତୁମେ ଜଲଦି କରି ଯାଅ, ମୋର ମାଇକେ ଟିକେ ଆଣିଦେବ ଯାଅ।
ଉଆ ଉଆ। ହଁ। ଯେ ବାବୁ ଗୋ, ଯିବାଟା ଯିମି, କିଛି କଥା ନାହିଁ।
ଓ। ହଁ।
ଏଇଟା ତ ଭଲ ଧନ୍ଦା ନୁହେଁ ଗୋ ବାବୁ। ମତେ ଚିଠି ଗୋଟେ ଲେଖିକିରି ଦିଅ ଯେ ମୁଇଁ ନେଇକିରି କଲେ କଲେ ଧରେଇ ଦେମି।
ବାବୁ, ସେ ମୁକୁନ୍ଦର ବୁଆନୁ ଚିଠି ଟିକେ ଆଣୁ ତ।
ମତେ କହିବା ନାଇଁ ପଡୁଥିବା ଯେମିତି କଥା ଜାଣିଲେ ଆମର ଘରେ କେତେ ରେଶମି ହେବ।
ନିଅ ନିଅ ନିଅ, ଧର।
ଆଗ କାଇଛେ କାଣା ଲେଖିଛ?
ହେ ତଲି ଧାଡ଼ି ହେଟା ଲେଖା ହେଇଛେ ଗୋ, ତଲେ ତଲର ଧାଡ଼ି ଖାଲି ଦେଖା ପାଇବ।
ଓହୋ।
ଖାଇକରି ଓହ୍ଲା ବାବୁକେ ଭୋଗ ନାଇଁ ଲାଗବାର ବଲବ, আর শুই କରି ଉଲ୍ଲା ଝୁମରା ନାଇଁ ଲାଗବାର ବଲବ।
ହଁ। ଓହୋ, ଖାଇକିରି ଉଠିଲା ଭୁକ କରବା ଗାଁ ଗୋ ବୁଆ ତତେ। ଯେନ୍ତା ଇନକେ 12 ବଜେ ଅମରି ବଲୁ 2 ବଜେ ନିକେ ଯେନ୍ ଗେସେଣ୍ଟ ଦେଇଛ ରାତି ଖାଇବୁ।
ହାୟ, କିଏ ଗେସେନ ଦେସି ନି ଜାଣୁଥିବ।
ନା ଗୋ। ଆର୍ ରାତିରେ ଝୁମରା ଲାଗବା କାଣା କେ ଗୋ? ରାତି ସାରା ତ ଡର ନାଚୁଛେ, ହାଇ ପଇସା ହାଇ ପଇସା ହାଇ ପଇସା ରହୁଛେ। ତତେ କେତେ ଟଙ୍କା ହେଲେ ହେବା?
ଏଥର ଦେବ ତ ପଇସା ଗୁଡ଼ା ଦଉସି ନା।
ମା ଗୋ, ଏତେ ଟଙ୍କା କମଉଛେ ନାଇଁ ହଉଛେ, ଫେର ରାତିରେ ଡର ନାଚି ଆଉଛି। ମା ଗୋ।
ଯେ ଠିକ ଅଛେ, ଯ।
ହଁ। ଯେ ମୁଇଁ ଜାଣା ବେଲେ ତାଣା ଦେଇ ପାରବୁ କାଁ?
ଏ କଥା କହିଥିଲେ ଗୋ ମୋର ପୁଟକି କେତେ ଦୂର ଯାଇ ସାରତନ।
ମୁଇଁ ଯେ କାଁ ବଛେ ଗରିବ ପିଲା ବୋଲ ଦେଲୁ କିନି, କେନୁ କାଣା ପାଇବା ଯେ ଦେବା ବୋଲି ମୁଇଁ ଅପସରି କିରି ମାଗବା ନୁ।
ହେତେ ବି ଗରିବ ନୁହେଁ ଗୋ। ଏଥର 17 ଏକର ଖାଲି କପା ଚାଷ ହେଇଥିଲା।
17 ଏକର?
17 ଏକର କପା କରା ହେଇଛେ।
ମା ଗୋ।
କେତେ ପାଇଛନ୍ କପା ପଚରା ତ ଗଲା ଥର କେତେ ପାଇଛ?
କେତେ?
ହଏ, କେତେ ପାଇଛ? 17 ଏକର କେ କେତେ କପା ପାଇଛ?
କେତେ କପା 17 ଏକର କେ କେତେ କପା, କେତନି କେତେ କପା ହେଇଥିଲା ଯଦି 1.5 ପ୍ୟାକେଟ ହେଇଥିଲା।
ମା ପର ଚଷାର କଥା ଶୁଣ ଗୋ, 17 ଏକର 1.5 ପାକେଟ କପା।
କପାର ମୁଞ୍ଜି 1.5 ପ୍ୟାକେଟ ହେଇଥିଲା, କପା କେତେ ହେଇଥିବା ଭାବ।
ରୁଆ କେ ଧରୁଛ ସେ ମୁଜି।
ହଏ, ଓହୋ, ହେଇଥିବା 2-3 ଟ୍ରକ୍ ଖଣ୍ଡେ ବୋଲେ ଲେଖିକିରି ଦେମି ଖଣ୍ଡେ ମୁଇଁ ବି।
ତମେ ବି ଲିଷ୍ଟ ଦିଅ, ମଥୁରା ବଜାର କେ ତ ହେତେ ଯିମି ମୁଇଁ।
ହଁ,
କାନ ଖାଲେ ଭୋଟା ପିଲା
ହୟ, ମଥୁରା ବଜାର କେ ଯିମି।
କଥା ବୁଝାଇଯିବୁ।
ମୁଇଁ ସାଲେ ଭଟା ବଜାର କେ କୃଷ୍ଣ ଯାଇଥିଲା କେଁ?
ମୁଁ ନି ଜାଗା
ଆଦେ ଧର, ହେଟା ଜାଣା ଜାଣା ଲେଖା ହେଇଛେ, ତାଣା ତାଣା ଆଣିଦେବ।
ଏଡ଼କି ଲିଷ୍ଟ
ଏଡ଼କି ରାଧା କେନ୍ତା କରି ନାଇଁ ବୋଇଲୁ, ତୁଇ ଅଛୁ ଚଟିଆ ଏଡ଼କିଟେ କା ମନେ କଟି ହଉଛେ, ମୁଇଁ ତ ଫୁଟକେଲ ଛତି ଗୋ।
ଆନ୍ତ କଟି ହେଇଯା ଯେ ଠିକ ଅଛେ, ମୁଇଁ ଆଣିଦେମି, ତୁମେ ଯ।
ହଁ, ଠିକ ଅଛେ ମାମୁ, ଚାଲ ଯିମା ଚାଲ।
ଆଗ ମୁଇଁ ତ ଗା ଢୁଲିକିରି ହେଦେ ପଲାମି, ତମେ କେନ୍ ଜାଗା ଆଣିଦେବ?
ହଁ ହଁ, ଘର କେନେ ଦେମି, ଘରେ ଥିବ।
ନାଇଁ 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 ନାଇଁ, ମୁଇଁ ଜାଗାଟେ କହିଦଉଛେ, ସେ ଜାଗା ଆଣିଦେବ।
ହଁ, କେନ୍ କହ,
ତୁମେ ନାଇଁ ଗଲା ନାଇଁ ଚଲେ
ମୁଇଁ ତ ଯାଉ ଆଛା କଲେ କଲେ ନା ଗୋ ମାମୁ, ଆଜି ମା
ଆଗୋ,
କାଁ ହେଲା?
ତୁମେ ନାଇଁ ଗଲା ନାଇଁ ଚଲେ ଗୋ ଦୁତିକା, ମୁଇଁ ତ ବସିଥିମି ଯମୁନାର କୂଲେ।
କେନ୍ କୁଲ କେ ଢୁଣ୍ଡେ ହେଇଯିମି ମୁଇଁ ଗୋ।
ଆରେ ହେ ଯମୁନା କୂଲେ ଯଦି ମତେ ଭେଟ ନି ପାଇବ, ମୁଇଁ ତ ବସିଥିମି କଦମ ତଲେ।
ହଁ, ଇଏ ମା କଦମ ତଲେ ଥିବୁ।
ଆରେ ହେଲେ ବି ଯଦି ମତେ ନି ଭେଟବ,
ହଁ
ମାଷ୍ଟର, ହେଲେ ବି ଯଦି ମତେ ନି ଭେଟବ, କଦମ ଗଛ ଟିପିକେ ନିହା କବ ତୁମ ପରି ବଇଥିସି ମୁଇଁ।
ହଁ, ଇଏ ମା ଜ ଟିପିକେ ଚଢବୁ ନାଇଁ ତୋର ମା ବୁଆର
କାଁ ହେଲା ଯେ
ମତେ ଭଲ ଲାଗ୍ସି କେନା ଜାଣିଛ?
ଗୁଟେ
ଟିପିକେ ଚଢିଗଲେ ନିକା ଲୁସି ଯାସି, ଫେନ୍ ଆଉ ଟିକେ ଗଛ କିନି ମତେ ଦୁଲି ଦୁଲସି, ଭଲ ଲାଗ୍ସି ନା କୃଷ୍ଣା।
ଆଗ
ତଲ ପର ହେସେ କିଲି
ତୋର ମା ବୁଆର ଗୁଟେ ବୋଲି ପିଲା ସଲଡି ସୁଲଡା ଗଲେ ଜୁତିଆ କରୁଥିବା ତୋର ମା
ମୋର ମା ବୁଆର, ମୋର ମା ତ ମତେ ଆଁଖ ଛିଁଲା ଏନ୍ତା ଛାଡି ଦେଇଛନ୍।
ହେତି ଲାଗି ବିଚରା କିନ୍ଦରୁଛେ ଗୋ।
ଯ
ହଁ, ଯିମି ଯେ।
ତୁମେ ନାଇଁ ଗଲା ନାଇଁ ଚଲେ, ତୁମେ ନାଇଁ ଗଲା ନାଇଁ ଚଲେ ଗୋ ଦୁତିକା, ବସିଥିମି ଯମୁନା କୂଲେ। ମୋର ଦୁତି ଗୋ ମୋର ମାଇ କେନ୍ ବଲାରେ ଗେଲେ, ମୋର ଧନରେ ମୁଇଁ ବସିଥିମି ଯମୁନା କୂଲେ।